ବାଣପୁର ବ୍ଲକ ହଳନ୍ଦା ରାଧାମୋହନ ଦେବଙ୍କ ମଠ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ର ଅଟେ। ଏହି ଗୁପ୍ତ ଲୀଳା ରହସ୍ୟ କେଉଁ କାଳରୁ ରହିଛି? ଖୋର୍ଦ୍ଧା ଜିଲ୍ଲା ବାଣପୁର ହଳନ୍ଦା ଗ୍ରାମ, ଯାହାର ପୂର୍ବ ନାମ ଧାରନ୍ଦା, ଐତିହ୍ୟପୂର୍ଣ୍ଣ ଓଡ଼ିଶା ବହୁ ଦେବାଦେବୀଙ୍କର ପୀଠସ୍ଥଳୀ, ବହୁ ସାଧକ ସଦ୍ଗୁରୁ ଏବଂ ପୁରୁଷୋତ୍ତମଙ୍କର ଦିବ୍ୟ ଲୀଳାଭୂମି। ଶିଳ୍ପକଳା ଆଦି ସାଂସ୍କୃତିକ ବିଭବର ଗନ୍ତାଘର ପ୍ରାକୃତିକ ବିଭାମଣ୍ଡିତ ହୋଇ ପ୍ରତିଟି ମଣିଷକୁ ଆଧ୍ୟାତ୍ମିକ ଚେତନାରେ ଚେତନାଶୀଳ କରି ଚାଲିଛି କେଉଁ ଆବାହମାନ କାଳରୁ। ସର୍ବୋପରି ବିଶ୍ୱବାସୀଙ୍କ ପାଇଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଧାମ ହିଁ ବିଶେଷ ଆକର୍ଷଣୀୟ। ମଣିଷ ଯଦି ଇଷ୍ଟ କେନ୍ଦ୍ରିକ ହୁଏ, ସମସ୍ତ ଉପଭୋଗ କରିବାକୁ ଚାହେଁ, ତାହେଲେ ଏଥିରେ ସାର୍ଥକତା ଉପଲବ୍ଧ କରିବା ସମ୍ଭବ ହୋଇଉଠେ। ଆଜି ଆମେ କହୁଛୁ ସେହି ହଳନ୍ଦା ରାଧାମୋହନ ଦେବଙ୍କ ମଠର କଥା। ଏଠି ପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ରର ରହସ୍ୟ କେଉଁ କାଳରୁ ରହିଛି। ଏହି କାର୍ଯ୍ୟକ୍ରମ ସାଲୁଣୀ ଗ୍ରାମରେ ନଗର ପରିକ୍ରମା, ନାମ ସଂକୀର୍ତ୍ତନ ଓ ହଳନ୍ଦାର ସମସ୍ତ ଗ୍ରାମବାସୀଙ୍କ ଭକ୍ତିପୂର୍ଣ୍ଣ ସହଯୋଗ ଓ ଭଗବତ ପ୍ରେମୀଙ୍କ ପ୍ରଚେଷ୍ଟାରେ ସମାହିତ ହୋଇଥିଲା। ଶେଷରେ ପାର୍ଥ ସାରଥୀ ମହାନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭାବାଦର୍ଶ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.